ଆମେ ଲୋକମାନଙ୍କୁ ଆପଣଙ୍କର ମାଧ୍ୟମରେ ଜଣାଇଛୁ କି ରିସେଣ୍ଟଲି ଆମେ ଇନଭେଷ୍ଟମେଣ୍ଟ ସ୍କାମ୍ ରିଲେଟେଡ୍ ଗୁଡ଼େଇ ଆକ୍ୟୁଜ ମାନଙ୍କୁ ଧରିଛୁ, ଗୁଡ଼େ ଇନଭେଷ୍ଟମେଣ୍ଟ ସ୍କାମ୍ ଗୁଡ଼ାକ ଡିଟେକ୍ଟ କରିଛୁ। ସେଥିରେ Cyber Crime and Economic Offences Police Station ତାଙ୍କର ଲିଡ୍ ନେଉଛି। ଏଥିରେ ଆଜି ମଧ୍ୟ ଆମେ ଗୋଟେ ଇନଭେଷ୍ଟମେଣ୍ଟ ସ୍କାମ୍ ରେ ଲିପ୍ତ ଯୋଉ ଜଣେ ଆକ୍ୟୁଜ ଥିଲା, ତାକୁ ଆମେ ଆପ୍ରିହେଣ୍ଡ କରିଛୁ। ଏଥିରେ ଆମେ 24 ଫରୱରୀରେ ଗୋଟେ ରିପୋର୍ଟ ପାଇଥିଲୁ। ଜଣେ ଶ୍ରୀ ଧର୍ମେନ୍ଦ୍ର ପୃଷ୍ଟି ରିପୋର୍ଟ ଦେଇଥିଲେ କି ସେ ଗୋଟେ କମ୍ପାନୀ ଯାହାର ନାଁ ଆକ୍ୟୁଜ ମାନେ ତାକୁ ଜଣାଇଥିଲେ AK capital limited, ସେ କମ୍ପାନୀରେ ତାଙ୍କର 12,02,000 ଟଙ୍କା ଇନଭେଷ୍ଟ କରିଛି और ତାପରେ ସେଟା ସେ କିଛି ରିପ୍ଲାଏ ପାଉନାହାନ୍ତି ଆକ୍ୟୁଜ ମାନେ ତରଫରୁ। ଏଟା ଜଣା ପଡୁଥିଲା କି ସେ ଇଏ କମ୍ପାନୀ ସମ୍ପର୍କରେ ଆସିଥିଲା ଥ୍ରୁ ସୋସିଆଲ ମିଡିଆ। ତାପରେ ହ୍ୱାଟ୍ସଆପ ଜରିଆରେ ଗୋଟେ ହ୍ୱାଟ୍ସଆପ ଗ୍ରୁପରେ ତାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଗାଇଡେନ୍ସ ଦିଆଯାଉଥିଲା, ଜଣାଯାଉଥିଲା, ଡାଇରେକ୍ସନ ଦିଆଯାଉଥିଲା। ତାକୁ ସେ ଲୋଭରେ ପଡ଼ିକି କି ଅଧିକ ହାୟର ରିଟର୍ନ ପାଇବ, ତାକୁ ନେଇକି ସେ 12,02,000 ଟଙ୍କା ତାଙ୍କର ଇନଭେଷ୍ଟ କରିଦେଇଥିଲା। ତାପରେ ହଠାତ୍ ସେ ଦେଖିଲା କି ତାଙ୍କୁ ଯୋଉ ଆକ୍ୟୁଜ ମାନେ ଥିଲେ, ସେମାନେ ରିପ୍ଲାଏ କରୁନାହାନ୍ତି, ତାଙ୍କର ଟଙ୍କା ସେ ହରାଇ ଦେଇଛି और କେହି ବି ତାଙ୍କୁ ରେସ୍ପଣ୍ଡ କରୁନାହାନ୍ତି। ତ କେସ୍ର ଇନଭେଷ୍ଟିଗେସନ ଜଣା ପଡ଼ିଲା କି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଯୋଉଟା କି ଭଦ୍ରକରେ ଜଣେ ଲୋକରେ ଥିଲା, ସେ ଆକାଉଣ୍ଟ ୟୁଜ କରିକି ଏ କ୍ରାଇମ ହେଇଥିଲା। ଭଦ୍ରକରେ ଆମର ପୁଲିସ ପହଞ୍ଚିଲା और ଯାଇକି ଯୋଉ ଲୋକରେ ନାଁରେ ବ୍ୟାଙ୍କ ଆକାଉଣ୍ଟ ଥିଲା, ତାକୁ ଆପ୍ରିହେଣ୍ଡ ଆମେ କରିଛୁ। ସେ ହଉଛନ୍ତି ଜଣେ ଉମାଶଙ୍କର ଦୀକ୍ଷିତ, son of Braj Kishore Dixit, at Kaupur, Barapada police station ହେଉଛି ଭଦ୍ରକ ରୁରାଲ। ସେଠୁ ଆମେ ତାକୁ ଆପ୍ରିହେଣ୍ଡ କରିଛୁ और ଆଜି ଆମେ ତାକୁ କୋର୍ଟ ଫରୱାର୍ଡ ମଧ୍ୟ କରିଛୁ। ସେ ଗୋଟେ କରେଣ୍ଟ ଆକାଉଣ୍ଟ ଓପନ କରିଥିଲା, ସେଟା ବି ଫେକ୍ କମ୍ପାନୀ ନାଁରେ କରିଥିଲା। MS Dixit enterprises ନାଁରେ ଗୋଟେ କରେଣ୍ଟ ଆକାଉଣ୍ଟ ଓପନ କରିଦେଇଥିଲା और ये जो କ୍ରାଇମ, ସାଇବର କ୍ରାଇମ ହଉଥିଲା, ତାକୁ ସେ ପୁରା ଇମ୍ପ୍ଲିମେଣ୍ଟ କରୁଥିଲା ଥ୍ରୁ this current account.